ରେବନ୍ତ ରେଡ୍ଡି ଜଣେ ଯୁବକ, 90 ଭାଗ ଯୁବକଙ୍କୁ ଦେଇଥିଲା ଏଥର ଟିକେଟ୍ ତେଲେଙ୍ଗାନାରେ, ସେଥିରୁ 80 ଭାଗ ଇଲେକ୍ଟ ହେଲେ। ରେବନ୍ତ ରେଡ୍ଡି କାଲି ଶପଥ ନେବ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କଠୁ ଆଶୀର୍ବାଦ ନେଇକି ଆସିଲାଣି। ଯଦି ମଧ୍ୟପ୍ରଦେଶ କମଳନାଥ 80 ଭାଗ ଯୁବକ ଯୁବତୀଙ୍କୁ ଦେଇଥାନ୍ତା, ତାହେଲେ ସରକାର କରିଥାନ୍ତେ। ଛତିଶଗଡ଼ ଯଦି ଦିଆଯାଇଥାନ୍ତା, ସରକାର ହେଇଥାନ୍ତା ଯୁବକ ଯୁବତୀଙ୍କୁ। ଯଦି ଏଠି ଆମର ରାଜସ୍ଥାନରେ ଦିଆହେଇଥାନ୍ତା, ହେଇଥାନ୍ତା। ଲୋକ ଚାହିଁଲେଣି ଚେଞ୍ଜ, ଆଉ ସବୁବେଳେ ଓଲ୍ଡ ଧରି ଘୋରିଲେ ହେବନି। ମୁଁ ଶେଷ ସ୍ଥିର କରିଦେଇଛି, ମୋତେ 80 ବର୍ଷ ହେଲା, ମୁଁ ଆଉ ଘୋରିବା ଉଚିତ ନୁହଁ। ମୋ ଯୁବକକୁ ଛାଡ଼ୁଛି, ମୋ ପୁଅକୁ ଛାଡ଼ୁଛି, ସାନ ପୁଅ ମନ୍ମଥକୁ ଛାଡ଼ୁଛି। ତେଣୁ ନୂତନ ଯୁବକ ଯୁବତୀ ଆସନ୍ତୁ, ପାଠ ପଢ଼ିକି ଦୁନିଆ ଆଇଡ଼ିଆ ନେଇକି ଆସିଲେଣି ସେମାନେ, ସାରା ବିଶ୍ୱ ବୁଲିକିରି। ନୂଆ ଢାଞ୍ଚାରେ ଓଡ଼ିଶାକୁ ତିଆରି କରନ୍ତୁ, ନୂଆ ଢାଞ୍ଚାରେ କାମ କରନ୍ତୁ, ଖୁବ୍ ଭଲ ହେବ।
ଓଡ଼ିଶାରେ କ'ଣ କେମିତି ପ୍ରାର୍ଥୀ ଦିଆଯିବ?
ଆମର ସେ କହୁଛି, ଶରତ ପଟ୍ଟନାୟକ ସେଇଆ କହିଛି, ଆମେ ତେଲେଙ୍ଗାନା ପରିସ୍ଥିତି କରିବୁ, 80 ଭାଗ ଯୁବକ ଯୁବତୀଙ୍କୁ ଦେବୁ, ନୂତନ ଯୁବକ ଯୁବତୀଙ୍କୁ ଦେବୁ, ଆଦିବାସୀ ଭିତରୁ ଦେବୁ, ହରିଜନ ଭିତରୁ ଦେବୁ, ମାଇନର କମ୍ୟୁନିଟି ଭିତରୁ ଦେବୁ। ବଢ଼ିଆ ଡିସିସନ୍ ନେଇଛନ୍ତି। ସେଇ ଅନୁସାରେ ଆମର 130 ଜଣଙ୍କୁ କ୍ଲିୟର ଦିଆହେଇଗଲାଣି। ତେମେ ଯାଅ, ଏରିଆରେ ବୁଲ, ଲୋକଙ୍କ ସହିତ ମିଶ, ଲଢ଼ିବ, ଖୁବ୍ ଭଲ ହେବ।
କଂଗ୍ରେସ ବୟସ୍କ ଲୋକମାନେ ନେତା ସେମାନେ କ'ଣ?
ସେମାନେ ପଛରେ ରହିକି ମୋରି ଭଳିଆ ଡାଇରେକ୍ସନ୍ ଦେବେ, ପ୍ରଚାର କରିବେ, କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ଚେଷ୍ଟା କରିବେ।
ଆପଣ ଏଥିରେ ଇଲେକ୍ସନ ଲଢ଼ିବେନି?
ନାଇଁ, ମୁଁ ଲଢ଼ିବିନି। ମୋ ସାନ ପୁଅ ମନ୍ମଥ ଲଢ଼ିବ, ବଡ଼ ପୁଅ ସିଦ୍ଧାର୍ଥ ଲଢ଼ିବ। ସିଦ୍ଧାର୍ଥ ନିମାପଡ଼ାରୁ ଲଢ଼ୁଛି, ଏଠୁ ସେ ଜଟଣୀରୁ ଲଢ଼ିବ। ସମସ୍ତଙ୍କୁ ଜିତେଇବା, କଂଗ୍ରେସ ଦଳକୁ ଜିତେଇବା, ସରକାର କରିବା ମୋର କାମ ହେବ।